ଦ୍ୱିତୀୟ ଦିନରେ ଜନ୍ମବେଦୀ ଅଭିମୁଖେ ଯାତ୍ରା କଲେ ତିନି ଠାକୁର। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ। ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ପରିବେଶ। ଶରଧାବାଲିରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂରତି। ଶ୍ରୀଗୁଣ୍ଡିଚାରେ ରଥଟଣାରେ ଅହେତୁକ ବିଳମ୍ବକୁ ନେଇ ତେଜିଲା ରାଜନୀତି। ପରିଚାଳନାଗତ ତ୍ରୁଟି ଅଭିଯୋଗ କରି ସରକାରଙ୍କୁ ଘେରିଲେ ବିରୋଧୀ। ଆଇନ ମନ୍ତ୍ରୀ କହିଲେ, ମହାପ୍ରଭୁ ବଳଭଦ୍ରଙ୍କ ରଥ ବାରମ୍ବାର ମୋଡ଼ ଖାଇବାରୁ ରଥଟଣାରେ ହୋଇଗଲା ବିଳମ୍ବ। ସୁପରିଚାଳନା, ସମନ୍ୱୟ ସବୁ ଠିକ୍ ଥିଲା। କୋଟିଆରେ ଗଡ଼ିଲା ଜଗାର ରଥ। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପାଞ୍ଚ ମନ୍ତ୍ରୀ। ଏକାଠି ହୋଇ ରଥ ଟାଣିଲେ ଶାସକ ବିରୋଧୀ। ସୀମାନ୍ତରୁ ଆନ୍ଧ୍ରକୁ ଦେଲେ ବଡ଼ ବାର୍ତ୍ତା। ବଙ୍ଗୋପସାଗର ଏବଂ ଆରବ ସାଗରରେ ଏକା ସଙ୍ଗରେ ସୃଷ୍ଟି ହେବାକୁ ଯାଉଛି ଦୁଇଟି ଲଘୁଚାପ। ପ୍ରଭାବରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଲଗାଣ ବର୍ଷା ଯୋଗୁଁ ଦେଓନଦୀରେ ବନ୍ୟା, ଉଦଳାରେ ଭାଙ୍ଗିଲା ପୋଲ। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା, ଲୋକେ ଜଳବନ୍ଦୀ, ଯାତାୟାତ ବାଧାପ୍ରାପ୍ତ। ଭିଜିଲାନ୍ସ ଜାଲରେ ପୁଣି ଆଉ ଜଣେ କୋଟିପତି ଯନ୍ତ୍ରୀ। ଅବସରର 2 ଦିନ ପୂର୍ବରୁ ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କୁ ମାଡ଼ିବସିଲା ଭିଜିଲାନ୍ସ ଟିମ୍। ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରେ ଦାମୀ ପ୍ଲଟ ଓ ଫ୍ଲାଟ ଠାବ, ସମ୍ପତ୍ତିର ଚାଲିଛି ହିସାବ କିତାବ। ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ଭୁବନେଶ୍ୱରରୁ ପୁରୀ ଯାଇ ରଥାରୂଢ଼ ଶ୍ରୀଜୀଉଙ୍କୁ ସପରିବାର ସହ କଲେ ଦର୍ଶନ। ଶରଧାବାଲିରେ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ।